ହେ ଭକତେ, ଜୋର ଲଗା କେ ହୈସା। ଖଣି ଅଞ୍ଚଳର ବିକାଶ ଗାଡ଼ିକୁ ଠେଲିବାକୁ ଚେଷ୍ଟା ଚଳାଇଛନ୍ତି ଲୋକେ। ଭିଡ଼ିକି ଠେଲା ହେଉଛି ଡମ୍ଫର ଗାଡ଼ିକୁ। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଲୋକେ ଲାଗି ପଡ଼ିଛନ୍ତି ଡମ୍ଫର ଗାଡ଼ିକୁ ଠେଲିବାରେ। ଇଏ ହେଉଛି ସୁନ୍ଦରଗଡ଼ ଜିଲ୍ଲାର ଭାତହାଣ୍ଡି ବା ରାଜ୍ୟ ସରକାରଙ୍କୁ ସବୁଠାରୁ ଅଧିକ ରାଜସ୍ୱ ଦେଉଥିବା ଅଞ୍ଚଳ କୋଇଡ଼ା। ସରକାରଙ୍କୁ ହଜାର ହଜାର କୋଟି ଟଙ୍କାର ରାଜସ୍ୱ ଦେଉଥିବା କୋଇଡ଼ା ଅଞ୍ଚଳର ଏ ହେଉଛି ନଗ୍ନ ଦୃଶ୍ୟ। ଏହି ଅଞ୍ଚଳରେ ବହୁ ବର୍ଷ ଧରି ହୋଇପାରୁନାହିଁ ଭଲ ରାସ୍ତା ଖଣ୍ଡିଏ। ବର୍ଷା ଯୋଗୁଁ କାଦୁଅ ଓ ଗାତ ମଧ୍ୟରେ ଫସି ରହୁଛି ଗାଡ଼ି, ଯେଉଁଥିପାଇଁ ବିଭିନ୍ନ ସମୟରେ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ତେବେ ଏହି ଖଣି ଅଞ୍ଚଳରେ ବିକାଶର ଗାଡ଼ି ଆଣ୍ଠେଇ ପଡ଼ିଛି। ତେଣୁ ବିକାଶର ଗାଡ଼ି ଯୋଗୁଁ କିଭଳି ସରକାରଙ୍କ ରାଜସ୍ୱ ହାନି ନ ହେଉ, ସେଥିପାଇଁ ଚିନ୍ତିତ ହୋଇ ଲୋକେ ଗାଡ଼ିକୁ ଠେଲିବାରେ ଲାଗି ପଡ଼ିଛନ୍ତି। ସୁନ୍ଦରଗଡ଼ରୁ ସ୍ମୃତି ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।